ମୋ ନାଁ ମୀନକେତନ ସାମନ୍ତରାୟ।
ଘର?
ପାରାଦ୍ୱୀପ ଚକ୍ରଧରପୁର।
ପାରାଦ୍ୱୀପ ଚକ୍ରଧରପୁର। ଆଜି ଦର୍ଶନ ସରିଲାଣି ମା?
ନା, ଆସି ବର୍ତ୍ତମାନ ରାତି 10ଟାରେ ପହଞ୍ଚି ଘରେ ବସାରେ ଥିଲି, ଏବେ ଆଇଲି।
କ'ଣ ରହିଛି ଅନୁଭୂତି ଆଜ୍ଞା?
ସାର୍, 2021 ମସିହାରେ ମୋ ମିସେସ୍ ସଡନଲି ଅକ୍ସିଜେନ୍ ସର୍ଟ ହେଇଗଲା। ମୁଁ ଭାବିଲି ବୋଧେ କୋଭିଡ଼ ହେଇଗଲା। ମୁଁ ତାକୁ ରାତାରାତି, ମୋ ପୁଅ ହାଇଟେକ୍ରେ ଡାକ୍ତର ଅଛି, ବଡ଼ ପୁଅ କହିଲା, ବାପା ତାକୁ ଘିନି ପଳେଇ ଆସ କଟକ ହାଇଟେକ୍। ମୁଁ ହାଇଟେକ୍ ଆଣି ଡାକିଲି, କହିଲେ କୋଭିଡ଼ ହେଇଯାଇଛି। ମୁଁ କହିଲି ଜଗନ୍ନାଥ ଡାକିଲି, ହେ ଜଗନ୍ନାଥ, ହେ ଜଗନ୍ନାଥ, କୋଭିଡ଼ ନ ହଉ, କାରଣ କୋଭିଡ଼ ହେଲେ ମୋତେ ବାସନ୍ଦ କରିଦେବେ, ମୁଁ ଆତ୍ମହତ୍ୟା କରିଦେବି, ହେ ଜଗନ୍ନାଥ। ଲାଷ୍ଟ ପର୍ଯ୍ୟନ୍ତ ତାକୁ ପରୀକ୍ଷା କଲେ 22ଟା, କୋଭିଡ଼ ବାହାରିଲାନି, କିନ୍ତୁ ଅକ୍ସିଜେନ୍ ସର୍ଟ ହେଲା, 54 55ରେ ରହିଲା। 15 7 ଦିନ ପରେ 92 ହେଲା, ମୋତେ ଡିସଚାର୍ଜ କଲେ। ମୁଁ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ହେ ମୋତେ କେମିତି ରକ୍ଷା କର, କାରଣ ନା ମୋତେ ଅଲଗା କରିଦେବେ, ନାଲି ପତାକା ମାରିଦେବେ ମୋ ଘର ଆଗରେ ପାଲା। ତେଣୁ ମୁଁ କାନ୍ଦିଲି ଖାଲି, ଜଗନ୍ନାଥଙ୍କ ଆଖିରୁ ଲୁହ ବୋହୁଛି ମୋର। ଏ ପ୍ରଭୁ ତ ଭଲ ଏତେକ ନ କରୁଛୁ, ଯାହା ଲାଗୁ ପଛେ ଲାଗୁ, କିନ୍ତୁ ମୋତେ ରକ୍ଷା କର। ଏତିକି ମୋତେ ସାହାଯ୍ୟ କରିଛନ୍ତି। ଆଉ ମୋ ବଡ଼ ପୁଅଟି କଣ୍ଟ୍ରାକ୍ଟର, ସେ ଏମିତି ବଦମାସ କରିକି କୋଟି କୋଟି ଟଙ୍କା ଲସ୍ କଲା, କଟକ କଟା ବିକିଦେଲା, ମୁଁ ଜାଣିପାରିଲିନି। ତେଣୁ ତାକୁ ଜଗନ୍ନାଥକୁ ଡାକୁଛି, ହେ ଜଗନ୍ନାଥ ତାକୁ ଟିକେ ଉଦ୍ଧାର କରେ। ମୁଁ ପରଦିନ ଗୋଟେ ଗାଡ଼ି କିସ୍ତି ଦେଇପାରିଲାନି 17,000 ଟଙ୍କା। ମୁଁ କହିଲି ପ୍ରଭୁଙ୍କୁ ଡାକୁଛି, ମୁଁ ଅନେଇଛି, ମୁଁ ବଡ଼ କିଛି କାମ ନାହିଁ, ମୁଁ ଶୋଇଥିବି ଜଗନ୍ନାଥ ଟିଭି ଦେଖୁଥିବି ମୋର ସବୁବେଳେ। ଆଜି 3 ବର୍ଷ ହେଲା ମୋର କିଛି କାମ ନାହିଁ, ମୁଁ ପାରାଦ୍ୱୀପ ସେ ଜଗନ୍ନାଥ ଜଗନ୍ନାଥ, କେଉଁଠି ସେ ଟଙ୍କା ଆଇଲା, 17,000 ଟଙ୍କା କିସ୍ତି ଦେଲି। ଏଇଟା ଆମର ଭଗବାନ କହୁଛି, ଭାଇ ସମସ୍ତେ ଜଗନ୍ନାଥଙ୍କୁ ଡାକ, ସବୁବେଳେ ସେ ଉଦ୍ଧାର କରିଦେବେ। ଆଉ ସଚୋଟରେ ଚାଲ, ଡକାୟତି କରନା, ହଲବା ଛାଡ଼, ଜୟ ଜଗନ୍ନାଥ କର।
ଆପଣଙ୍କ ବର୍ତ୍ତମାନ ବୟସ କେତେ ହେଲା?
ମୋତେ 77।
77। କ'ଣ କରୁଥିଲେ ଆପଣ?
ମୁଁ କଣ୍ଟ୍ରାକ୍ଟ କରୁଥିଲି। ମୁଁ ଡକାୟତ କଣ୍ଟ୍ରାକ୍ଟର ନୁହଁ, ଛୋଟ କଣ୍ଟ୍ରାକ୍ଟରଟିଏ। ମୋର ବାପା କହେ, ବାପା ତୁ କଣ୍ଟ୍ରାକ୍ଟ କରୁଛୁ, ଘର କରୁଛୁ, କୋଠା ଗଳି ପୁରା ପିଲା ପାଠ ପଢ଼ୁଛନ୍ତି, ମୁଁ ଚୋରି କରିବିନି, ଦାରି କରିବିନି, ମୁଁ ସ୍ୱଳ୍ପ କଣ୍ଟ୍ରାକ୍ଟର ଜଣେ ସଚୋଟ।
ପେଟି କଣ୍ଟ୍ରାକ୍ଟ?
ପେଟି ନାଇଁ, ମୋର ଲାଇସେନ୍ସ।
ଲାଇସେନ୍ସ ଥିଲା ନା? ଲାଇସେନ୍ସ।
ମୁଁ 1948 ମସିହାରେ ଜନ୍ମ। ମୁଁ ବହୁତ, ଆମେ 6 ଭାଇ ସବୁ ଏକ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ। ମୋତେ 77 ହେଲା, ଆମେ 6 ଭାଇ ଯାକ ଏକାଠି ଅଛୁ।
ଏକାଠି ଅଛନ୍ତି, ବାহ କେତେ ସୁନ୍ଦର କଥା।
ଏକାଠି ଅଛନ୍ତି। ଏବେ ଆମେ 6 ଭାଇ ଯାକ ପୁରୀରେ ସମସ୍ତେ ଖଣ୍ଡ ଖଣ୍ଡ ଘର କରିଛୁ। ଜଗନ୍ନାଥଙ୍କ ଇଚ୍ଛା, ଆମେ କ'ଣ କରିବୁ? ମୁଁ ଧର୍ମ ଆପାର୍ଟମେଣ୍ଟରେ 21 ମସିହାରେ ଘର କିଣିଲି, ଲୋନ୍ କରିଛି, କିନ୍ତୁ ପଇସା ମୋ ପାଖରେ ନାହିଁ। 24 ଲକ୍ଷ ଟଙ୍କା ଦେଇ ଲୋନ୍ କିଣିଛି, 3 ତାଲାରେ 321 ମୋର ରୁମ୍ ମୋର। କାଲି ରାତି 10ଟାରେ ଆସି ପହଞ୍ଚିଲି। ଏହା ଆମେ ଜଗନ୍ନାଥ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କ ସମସ୍ତେ ଜୟ ଜଗନ୍ନାଥ ଡାକ, ଅଭାବ ପଡ଼ିବନି ଭାରତର ପୃଥିବୀର କେଉଁଠି କାହାର କି। ଜଗନ୍ନାଥ ଜଗନ୍ନାଥ ସମସ୍ତଙ୍କୁ ଡାକ, ସବୁବେଳେ ଡାକ, ତମେ ଜଗନ୍ନାଥଙ୍କୁ ମନେ ରଖ। ମୁଁ ଦିନକୁ 5000 ଥର ଜଗନ୍ନାଥଙ୍କୁ ଡାକେ, ମୋର କିଛି କାମ ନାହିଁ। ଆମେ ବ୍ରାହ୍ମଣ ଲୋକ, ଆମେ ଆମ ଚାଷବାସ ବହୁତ। ମୋ ବାପା ଥିଲା ବିଜୁ ପଟ୍ଟନାୟକ ଯାଇ ମୋ ଘରେ ବଇଛି, କହିଲା ଜମି ଦିଏ, କେତେ ଜମି? ବାପା କହିଲେ କେତେ ଟଙ୍କା? ବାପା କହିଲେ 300 ଟଙ୍କା ଏକର। ବର୍ତ୍ତମାନ ସେ 10 କୋଟି। 71 ଏକର ଜମି ଯାଇଥିଲା, ମିଳିଥିଲା ମୋତେ 21,000 ଟଙ୍କା 61 ମସିହାରେ, ଆଜି ସେଇ 10 କୋଟି।
ସେତେବେଳେ ଥିଲା ସେୟା।
ଆମେ ଗରିବ ବ୍ରାହ୍ମଣ, ଆମ ଏ ଜଗନ୍ନାଥ ବା ମୁଁ ଚା ଏତିକି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ। ମୁଁ ପରଦିନ ଟିଭି ପିକ୍ଚର ପୋଡ଼ିଗଲା। ଇଏ କାହିଁ ପୋଡ଼ିଗଲା? ନା ତମେ ଦିନକୁ 18 ଘଣ୍ଟା ଲଗେଇବ ଟିଭି, ମୋ ମିସେସ୍ କହିଲା। ଇଏ କ'ଣ 7 ବର୍ଷ ଟିଭିଟା 32 ହଜାର ତ ପୋଡ଼ିଗଲା। ନା ମୁଁ ସେ ଡାକିଲି ସେ ଟିଭି ବାଲାଙ୍କୁ, ରାତିରେ ଆଣି ଲଗେଇଗଲା, କହିଲା 18,000। ମୁଁ କହିଲି ନାଇଁ, ତୋତେ 14,000 ଦେବି। ନା କାହିଁ? ମୁଁ କହିଲି ଏଇଟା ଭଲ ଟିଭି ନୁହଁ। ପରଦିନ ପୁଣି ଲଗେଇ ଦେଇଯାଇଛି ଆଣିକି 14,000।
ହଁ, ଆଜିକାଲି ସବୁ ଛୋଟିଆ ଛୋଟିଆ ଜିନିଷ, ସେତେବେଳେ ଆମ ବେଳେ ଏଡେ ଏଡେ ଟିଭି ବାହାରୁଥିଲା, ଯୁଗ ପଡୁଥିଲା।
ଯୁଗ ପଡ଼ୁଥିଲା। ଏଇକ୍ଷିଣା 6 ବର୍ଷରେ ପାଇଗଲା 32 ଇଞ୍ଚିଆ ଜମି। ପରଦିନ ରାତିରେ ପଡ଼ିଲା, ମୁଁ ସକାଳେ ଲଗେଇଲି। ମୋର 24 ଘଣ୍ଟା ମୋ ହଁ, ମୁଁ ଦେଉଛି ସକାଳ, ମୁଁ 4ଟାରୁ ଉଠେ।
ତାକୁ ମଝିରେ ମଝିରେ ଟିକେ ରେଷ୍ଟ ଦେଇ।
ମୁଁ ବେମାରିଆ ଲୋକ, ମୋ diabetes, blood pressure, asthma, rheumatic, back pain. ମୁଁ 51ଟା ବଟିକା ଖାଉଛି ଡେଲି, କିନ୍ତୁ କାଲି ମୁଁ ଡାଇବେଟିସ୍ ଚେକ୍ କଲାକୁ 115, ଡାଇବେଟିସ୍ ନାହିଁ।
ମହାପ୍ରଭୁ ଭଲ କରିଦେଲେ।
ଭଲ କରିଦେଲେ। ସବୁ ସେଇ ଜଗନ୍ନାଥ, ମୁଁ କିଛି ନାହିଁ, ମୁଁ ଚାଲିପାରୁନି, ସେଇ ଜଗନ୍ନାଥ।
ନାଇଁ, ଏଥର ଆପଣ ଆଚ୍ଛା।
ଧର୍ମ ଆପାର୍ଟମେଣ୍ଟ ଚାଲି ଚାଲି ପଳେଇ ଆଇଲି। ଏବେ ମୋ ପୁଅ କହୁଛି ରହ ରହ, ମୁଁ ଗାଡ଼ି ଦେଇଛି। ମୁଁ ଗାଡ଼ି ତ ତମେ ତ ଛାଡ଼ୁନି, ଆଉ ଗାଡ଼ି କ'ଣ ନେବୁ?
ଚାଲି ଚାଲିକି ଯିବି।
ଚାଲି ପଳେଇବୁ। ତା ଭଦ୍ର ଲୋକ ହାରିଲା ମୋଟର ସାଇକେଲ, ବାପା କୋଉଠି ଯିବ? ମୁଁ କହିଲି ଯେ ମନ୍ଦିର ଛାଡ଼ିଦେଲା। ସେ ପୁଣି ଜଣେ ଡାକ୍ତର, ସେଇଠି ଛାଡ଼ିଦେଲା। ମୁଁ ଏମିତି ଚାଲି ଚାଲିକି ଆଇଲି।
ହଁ, ଏମିତି ରଥ ଚାଲିଥିବ।
ହଁ ଆଜ୍ଞା, ଆମେ ତ ଚୋର ଡକାୟତ ନୁହଁ। ଆମେ କାହିଁକି 77 ବର୍ଷ ହେଇଗଲା। ଆମେ ଛଅ ଭାଇରୁ ଗୋଟିଏ ଭାଇ ଆହୁରି ଯାଇଛି, ଆଉ ପାଞ୍ଚ ଭାଇ ଅଛୁ।
କିଛି ନାହିଁ, ଏମିତି ଚାଲୁ।
38 ଜଣ ଫ୍ୟାମିଲି, ବାପା ଏକ, ତାଠୁ ଆମେ ଛଅ, ଦୁଇ ଭଉଣୀ। ବର୍ତ୍ତମାନ ଆମେ 38 ଜଣ, ନାତି ନାତୁଣୀ କରି।
ସାଇ ଆଉ।
ସାଇ।
ହଉ, ମହାପ୍ରଭୁ କରନ୍ତୁ ଏମିତି ଚାଲୁଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ। ଯାଆନ୍ତୁ ଧୀରେ ଧୀରେ।